ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜ ହଉଛେ ମଙ୍ଗଳବାର ଆଉ ଏଇଟା ହେଉଛି ଟାଇମ୍ ହେଇଗଲାନ 4:30। ତ ମୁଇଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେସି କହିଲି। ଆଉ ସକାଳ ବେଲା ମୁଇଁ ଭିଡ଼ିଓ ନି ବନେଇନ, ତ ସେଥିର୍ କାଜେ ବେଲ ଟାଇମ୍ ଥି ଭିଡ଼ିଓ ବନାବି କହିଲି ଆଉ ସକାଳ ବେଲା ନି ବନାଲି। ତ ଚାଲୁନ୍ ଫେର୍ ମୁଇଁ ଆଜକା ବନାବି ମେଥି ପରଠା। ଦେଖିବେ, ଭଲ ଲାଗଲେ ଲାଇକ୍ କରିବେ ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଆୟୁଷ ପରି ଯାଇଛନ୍ ଟିଉସନ୍, ତ ଆନି ଯିବି ମୁଇଁ ଆଛା। ଆଉ ଆସିଲେ ତାନୁ ମୁଇଁ ଶାଗ ସୁଗି ଚନ୍ତରାବି। ଆଉ ଚାଲୁନ୍ ଫେର୍ ମୁଇଁ ଶାଗକେ ଚନ୍ତରାଲା ବେଲେ ଫେର୍ ଗା କଥା ହେବି। ଆଉ ଏଇଟା ମେଥି ଶାଗ ହେ, ତିନ୍ ବିଡ଼ାନ ଅଛେ, ତ ପତର ମନକେ ସବୁ ତୁଲି ଦେବି ଆଉ ଏଥି ପରଠା ବନାବି। ଆଉ ମୁଇଁ ବାବୁ ନନୀକେ ଆନଲା ବେଲେ ଭିଡ଼ିଓ ନି ବନେଇନ। ଆଉ ଏଇଟାକେ ସବୁ ପତର ମନକେ ତୁଲିକିରି ଏଇଟା ଫେର୍ କାଟି ଦଉଛେଁ, ଧୁଇ ଧୁଆ କରି ଘୋଡ଼େଇ ରଖିଦେଲି। ଆଉ ସବୁ ପାଏନ୍ ମାନେ ଝରିଗଲା ବେଲେ ଏଇଟା ଛୋଟ ଛୋଟ କରି ପୁରା କାଟି ଦଉଛେଁ, ଯେନ୍ତା ରୁଟି ଥି ଦେବି ହେଲେ ନି ଫାଟେ, ହେଥିର୍ କାଜେ ଛୋଟ ଛୋଟ କରି କାଟିକିରି ମୁଇଁ ରଖିଦେବି ଏଟାକେ। ଆଉ ଏଇଟା ସକାଲର ଚା ଟିକେ ଥିଲା, ମା ଆଉକେ ଟିକେ ଦେଲି, ସେମାନେ ପିଇଲେ ଆଉ ଦୋକାନ ଗଲେନ। ଆଉ ଏଇଟା ଟିକେ ଥିଲା ଯେ ମୁଇଁ ଗରମ କରିକିରି ଟିକେ ପିଇଦେସି। ଦୁହି ବେଲା ଟିକେ ଟିକେ ପିଇସି ତ ଭଲ୍ ଲାଗ୍ସି। ଅଭ୍ୟାସ ହେଇଗଲାନ ଚା ପିଇବାରଟା। ଆଉ ଏଇଟା ଟିକେ ନଥିଲା, ତ ଏଇଟା ମୁଇଁ ଢାଲିକିରି ପିଇ ଦଉଛେଁ। ଆଉ ଚା ଥି ମୁଢ଼ି ଯୁଡ଼େ ଦେଇଦେସି। ଆଉ ତାନୁ ମୁଇଁ ପିଇ ସାରବି ଆଉ ବନାବି। ଆଉ ତାନୁ ଇନେ ଚା ପିଉଛେଁ। ତ ଦୁହେ ମତେ ହସୁଛନ୍, ଇଟା 1 କୁଇଣ୍ଟାଲ 2 କୁଇଣ୍ଟାଲ କାଁ କାଁ ହେନ୍ତା ଓଜନର କଥା ଲାଗୁଥିଲୁ, ତ ଏଇଟା ଖୁବ୍ ହସୁଥିଲୁ। ଆଉ ଏଇଟା ନନି ଖେଲୁଛେ। ଆଉ ଏଇଟା ମୁଇଁ ସବୁ ଯୁଗାଡ଼ କରି ପକାଲିନ ମୋର୍। ଦେଖୁନ୍, ସବୁ ମୁଡ଼େଇ ସାରିଲିନ, ଅଟାକେ ଚିଟକବି ଏଛେନ୍। ମୁଇଁ ଏଇଟା ଆନିଛେଁ ଅଟା। ଆଉ ଏଥି ଏଇଟା ଧନିଆ ପତର, ଏଇଟା ଅଦା ଖୁରି ଦେଇଛେଁ ଆଉ ଛୋଟ ଛୋଟ ପିଆଜକେ ବି କଟା ହେଇଛେ। ଆଉ ଏଇଟା ଜିରା ପାଉଡ଼ର, ଏଇଟା ଚାଟ୍ ମସଲା, ଆଉ ଏଇଟା କଞ୍ଚା ମିର୍ଚା ନି ନେଇ, ତ ମୁଇଁ ଏଇଟା ଗୁଣା ମିର୍ଚା ନେଇଛେଁ। ଆଉ ଏଇଟା ଜୁଆନି, ଯେନ୍ଟାକି ଅଜୁଆନ କହେସନ୍, ଆଉ ଏଇଟା ଜିରା ଆଉ ଆଲୁ ଗୁଟେ ନେଇଛେଁ, ଆଉ ଏଇଟା ମେଥି ଶାଗ। ତ ମୁଇଁ ଏଟାକେ ମିଶେଇଦେବି। ପହଲା ମୁଇଁ ଅଟାଥି ନୁନ୍ ଦେଇ ଦଉଛେଁ ସ୍ୱାଦ ଅନୁସାରେ। ତାନୁ ମୁଇଁ ଦେଇ ଦଉଛେଁ ଧନିଆ ପତରକେ। ତାନୁ ଏଇଟା ଅଦା, ତାନୁ ଏଇଟା ମୁଇଁ ଗୁଟେ ପିଆଜ ନେଇଥିଲି, ତ ସେଟାକେ ବି ଦେଇଦେଲି। ଆଉ ଏଇଟା ଜିରା ପାଉଡ଼ର, ଏଇଟା ଚାଟ୍ ମସଲା, ଏଇଟା ମିର୍ଚା ପାଉଡ଼ର, ଏଇଟା ଓଜେନ୍, ଯେନ୍ଟାକି ଜୁଆନି କହେସନ୍, ଟିକେ ଟିକେ ନେଇଛେଁ ଜିରା ଆଉ ଓଜେନ୍କେ। ଏଇଟା ଜିରା ଟିକେ, ତାନୁ ଏଇଟା ମେଥି ଶାଗ। ତାନୁ ମୁଇଁ ଆଲୁକେ ଖୁରିକିରି ଦେଇଦେବି।
ତାନୁ ଏଇଟା ମୁଇଁ ଭଲସେ ସାନିଦେବି। ଆଉ ଆଲୁ ବେଶୀ ହେଇଯିବା କହେଲି, ଆଉ ଏଟା ଟିକେ ରଖିଦେଲି, ଆଉ ନି ମିଶା ଆଲୁ। ଏଇଟା ମୁଇଁ ଭଲସେ ସାନିଦେବି, ସବୁ ଯେନ୍ତା ମିକ୍ସ ହେଇଯିବା। ଏଇଟା ଶୁଖାଟା ପୁରା ଚିଟକି ଚିଟକି କରି ମିଶେଇ ଦଉଛେଁ। ତାନୁ ଏଇଟା ମୁଇଁ ପାଏନ୍ ଦେଇକିରି ଚିଟକିକିରି ରଖିଦେବି। ଏଇଟା ଭଲସେ ମିଶେଇଦେଲି। ତ ମୁଇଁ ଏଛେନ୍ ପାଏନ୍ ଥି ଚିଟକି ଦେବି। ଯେନ୍ତା ରୁଟି ବନାସୁଁ ହେନ୍ ଅନୁସାରେ, ବେଶୀ ଆଁଟ୍ ନି କି ବେଶୀ ନରମ୍ ନି। ଏଇଟା ମୁଇଁ ଟିକେ ଟିକେ ପାଏନ୍ ଦେଇକିରି ଚିଟକବି, ନାଇଁ ତ ବେଶୀ ପାଏନ୍ ହେଇଯିବା। ଆଉ ଏଇଟା ଚିଟକିକିରି ସାରିଦେଲି। ଦେଖୁନ୍, ଲକଠକିଆ ନରମ୍ ଥି ମୁଇଁ ରଖିଛେଁ। ଆଉ ଏଇଟା ମୁଇଁ ଢାପିକିରି ରଖିଦେବି। ଆଉ ଏନ୍ତା ଢାପିକିରି ରଖିଦେଲେ ଭଲସେ ଫୁଲସି। ତ ଏଇଟା ମୁଇଁ ଗରମ ଗରମ ଖାଏମେ, ତ ସେତେବେଲେ ମୁଇଁ ବନାବି। ଅଧା ଘଣ୍ଟା 15 ମିନିଟ୍ ରଖିକିରି ବି ବନାଲେ ହେସି। ଆଉ ଏଇଟା ମୁଇଁ ଆଲୁ ଝୋଲ୍ କରିଦେବି। ତ ଏଇଟା ମୁଇଁ ରାନ୍ଧୁଛେଁ, ଆଲୁକେ ସିଝେଇକିରି କାଟି ଦେଇଛେଁ। ଆଉ ଏଇଟା ଟିକେ ମସଲା ଦେଲି, ଆଉ ଏଇଟା ଭାଜି ଦଉଛେଁ। ଆଉ ଏନ୍ତା କରିକିରି ଝୋଲ୍ ବନେଇଥିଲି, ତ ବହୁତ ଭଲ୍ ଲାଗୁଥିଲା। ଆଉ ମେଥି ପରଠା ବି ଭଲ୍ ଲାଗୁଥିଲା, ସଭେ ପସନ୍ଦ କଲେ। ଆଉ ଆଲୁ ଝୋଲ୍ ଖାଲି ବନେଇଥିଲି। ଆଉ 12 ବଜାର ଭାତ ଅଛେ। ତ ମୁଇଁ ରାତି ରୁଟି ଖାଇକିରି ଶୁଏନି, ଯୁଡ଼େ ହେଲେ ଭାତ ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ ଭାତ ଯୁଡ଼େ ଖାଇବି। ତ ମୋର୍ କାଜେ ଭାତ ଯୁଡ଼େ 12 ବଜରଟା ଅଛି, ତ ସେ ଭାତକେ ମୁଇଁ ଗରମ କରିଦେବି। ଏଇଟାକେ ରାନ୍ଧି ଦେସି, ଆଉ ପଛେକା ରୁଟି ବନାବି ଯେ ଠିକ୍ ଗରମ ଗରମ ଖାଏମି। ଆଉ ଏଥିକେ କମ୍ ମସଲା ଦେଇଥିଲି, ବାକି ଟମାଟର ଟିକେ ବେଶୀ ଦେଇ ଦେଇଥିଲି, ତ ଭଲ୍ ଲାଗୁଥିଲା। ତାନୁ ଏଇଟା ମୁଇଁ ଟିକେ ଡେରି ଗଲା ଆଉ ଫେର୍ ବନେଇଛେଁ ରୁଟିକେ। ତ ଏଇଟା ମୁଇଁ ଗୋଲ କରୁଛେଁ। ତାୱାକେ ବସେଇଦେଲିନ ଗ୍ୟାସ୍କେ ଜଲେଇ କରି, ଗରମ ହଉଥିବା କହି। ଆଉ ଏଇଟା ଗୋଲ କରୁଛେଁ, ବେଲବି। ଆମେ କେନ୍ତା ରୁଟି ବେଲସି ଯେ ଦେଖୁନ୍। ଆଉ ପୁରା ଗୋଲ କରି ବେଲି ଦେବି। ତାନୁ ତାୱାଥି ଦେଇଦେବି। ଆଉ ସବୁ ରୁଟି ଫୁଲିଥିଲା, ମସ୍ତ ବି ଲାଗୁଥିଲା। ଏଇଟା ଗୋଲ କରି ସାରିଦେଲି। ତ ତାୱା ଫେର୍ ଗରମ ହେଇଗଲାନ, ତ ମୁଇଁ ଏଇଟା ବନେଇଦେବି। ଆଉ ଏଥି ଗମଛା ଗୁଟେ ଦେଇ ଦଉଛେଁ ଛୋଟ୍ଟେ, ଆଉ ତାର୍ ଭିତରେ ରୁଟିକେ ରଖ୍ବି, ଆଉ ପଛେ ବନେଇ ସାରଲେ ଗମଛାକେ ଉପରେ ଢାକି ଦେସି, ତ ରୁଟିଟା ଗରମ ଥିସି। ଆଉ କାଗଜ ଦେଇକିରି ତଲେ ରଖ୍ଲେ ଦାଗ ଦାଗ ଲେଖାଟା ପୁରା ରୁଟି ଥି ଲାଗିଯିସି।
ଆଉ ଏଥି ପୁରା ଯେନ୍ ଗରମଟା ଆମେ ଢାପସୁଁ, ଯେନ୍ ପାଏନ୍ ମାନେ ଇଏ ହେଲେ ବି କିଛି ନି ହୁଏ, ଗମଛାଥି ଲାଗିଯିସି। ଆଉ ନାଇଁ ତ ରୁଟି ଗିଲା ହେଇଯିସି ପେପର୍ ଦେଲେ। ସାଇଡ଼୍ ସାଇଡ଼୍ ଯେନ୍ ଭାପ୍ ମାନେ ବାହାରସିଟା, ସେଟା ପାଏନ୍ ହେଇଯିସି, ତ ସେଥିର୍ କାଜେ ପେପର୍ଟା ବିଲି ଯିସି। ଆଉ କପଡ଼ାଥି ଏନ୍ତା ରଖ୍ଲେ ସେ ଭାପ୍ଟା କପଡ଼ାଥି ଲାଗଲେ ପାଏନ୍ ନି ହୁଏ। ଏଇଟା ଦେଖୁନ୍। ଆଉ ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟ କରିକିରି କହେବେ। ଆଉ ଏଇଟା ରୁଟିଟା ଏଛେନ୍ ଲେଉଟେଇ କରି ଫେର୍ କପଡ଼ାଥି ଜାଙ୍କିଦେବି। ଏନ୍ତା ଲେଉଟେଇ ଲେଉଟେଇ କରି ବନେଇଦେସି। ଏଇଟା ଫୁଲିଯିବା ଏଛେନ୍। ଏନ୍ତା କପଡ଼ାଥି ଜାଙ୍କିଦେଲେ ମସ୍ତ ଫୁଲସି। ତ ଏଥି ମୁଇଁ ରିଫାଇନ୍ ତେଲ୍ ନେଇଛେଁ, ଆପଣମାନେ ଘି ବି ନେଇପାରବେ। ଏନ୍ତା ଚାମଚ ଥି ଟିକେ ଟିକେ ଲଗେଇକିରି ମୁଇଁ ସୁଆଁରି ଦଉଛେଁ ଆଉ ଲେଉଟେଇ ଦେବି। ଫେର୍ ତାର୍ ଆର ଫାଲେ ଲଗେଇଦେବି ଆଉ ସବୁଥି ଏନ୍ତା ତେଲ୍ ଲଗେଇ ଲଗେଇ ମୁଇଁ ବନେଇଦେବି। ଆଉ ଏଇଟା ହେଇଗଲା, ତ ଏଇଟା ଉତରେଇ ଦେବି। ତାନୁ ଏଇଟା ମୁଇଁ ଦେଖୁନ୍ ବନେଇ ସାରିଲି। ଆଉ ଏଇଟା ଆଲୁ ଝୋଲ୍ ଫିର୍ ମସ୍ତ ଦିଶୁଛେ ଆଉ ଭଲ୍ ବି ଲାଗୁଥିଲା। ଆଉ ଏଇଟା ଏନ୍ତା ଦେଖୁନ୍, ସବୁ ରୁଟି ଫୁଲିଛେ ପୁରା, ଚଉତରେ ବି ହେଇଯାଉଛେ ପୁରା। ଆଉ ଏଇଟା ମୁଇଁ ପରୀକେ ଖାଇକି ଦେଇଛେଁ, ତ ଭଲ୍ ଲାଗୁଛେ କହୁଛେ। ଆଉ ଆପଣମାନେ ବି ଥରେ ଏନ୍ତା ବନେଇକିରି ଖାଇବେ। ଆମର୍ ମେଥି ପରଠା ରେସିପି କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହେବେ। ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ। ଆଉ ବହୁତ ଭଲ୍ ଲାଗୁଥିଲା ନା ବେଟି? ପରୀଟା ଖଣ୍ଡେ ଖାଇ ଦେଖିଲି ନ ନା ଗୋ, ଭଲ୍ ଲାଗୁଛେ ନା?
ହଁ, ଆଲୁ ସବଜି।
ଆଲୁ ସବଜି ଫେର୍ ଭଲ୍ ଲାଗୁଛେ ତାକେ। ଦେଖୁନ୍, ଏଇଟା ଥରେ ଦେଲି ନ, ଗୁଟେ ଗୁଟେ ଖାଇ ସାରିଲାନ। ଆଉ ଫେର୍ ଏଇଟା
ମତେ ଛୋଟ ଛୋଟଟା ବନେଇ ଦେଇଥିଲେ ଦୁଇଟା।
ହଁ, ସେ ଏଡ଼େ ଏଡ଼େ ରୁଟି ଖାଏସି ଛୋଟ ଛୋଟଟା, ତ ଦୁଇଟା ବନେଇ ଦେଇଥିଲି, ସେଟା ଖାଇଲା। ଆଉ ଗୁଟେ ଦେଇ କହିଲା ବୋଲେ ଏଟା ବଡ଼ଟା ଗୁଟେ ଦେଇଛେ। ଆଉ ଭଲ୍ ଲାଗୁଛେ ଗୋ ମା କହୁଛେ। ଆଉ ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓ ଥି। ତାନୁ ମୁଇଁ ଭିଡ଼ିଓ କେ ଏଣ୍ଡ କରୁଛେଁ। Good night, bye.